ତାରିଖଟା କହ, ଯୋଉ ତାରିଖରେ ମୋ ଝିଅ ସହିତ ତୁ ବେଦିରେ ବସି ବାହା ହବୁ।
ମୁଁ କହୁଛି ଆଜ୍ଞା।
ସେ ତାରିଖ କ୍ୟାଲେଣ୍ଡରରେ ନାହିଁ।
ମାନେ?
ମୋ ରାଜାର ହେଇସାରିଛି ମାନେ ମୁଁ କାହାରି ବି ହେଇପାରିବିନି। ନାଇଁ ରାଜା ସାହେବ, ନାଇଁ। ନିଜକୁ କଣ୍ଟ୍ରୋଲରେ ରଖନ୍ତୁ। ପକେଟରେ ପିସ୍ତଲ ରଖିଦେଲେ କେହି କେବେ ଗ୍ୟାଙ୍ଗଷ୍ଟାର ହେଇଯାଏ। ପକେଟରେ ହନୁମାନ ଚାଳିଶା ରଖୁଥିବା ଲୋକ ଯେତେବେଳେ ମୁଣ୍ଡଟା ବିଗିଡ଼ି ଯାଏ, ସିଏ ବି ସବୁ ଓଲଟ ପାଲଟ କରେ।
ଜବାବ ଦଉଛୁ କଳିଯୁଗ ଜଗଦେବକୁ, ଜବାବ ଦଉଛୁ। ଆଉ ମୁଁ ଜାଣିଛି ତୁ ଗୋଟେ ଭଲ ଖେଳାଳି, ଭଲ ବି ଖେଳୁଛୁ। ହେଲେ ତୁ ଗୋଟାଏ କଥା ଜାଣିନୁ, ଯାହା ସହିତ ଖେଳ ଖେଳିବାକୁ ବାହାରିଛୁ ସେ ଜମା ଭଲ ମଣିଷ ନୁହଁ। ତ ହାରିବାଟା ଫାଇନାଲ।
ଖେଳର ମଜା ସେତେବେଳେ ଆସେ ରାଜା ସାହେବ, ଯେତେବେଳେ ଇନିଂସର ଲାଷ୍ଟ ଓଭର ଲାଷ୍ଟ ବଲରେ 6 ରନ୍ ଦରକାର ଥାଏ। ଆଉ ଏ ରାମ ସେମିତିକା ପ୍ଲେୟାର ଯିଏ ସେ ଲାଷ୍ଟ ଓଭର ଲାଷ୍ଟ ବଲରେ 6 ହିଁ ମାରେ।
ଆଜ୍ଞା, ପଳେଇବା ଚାଲନ୍ତୁ। ତା ଡାଇଲଗ ଶୁଣୁଛନ୍ତି ନା? ମୁଁ କନଫର୍ମ ସେ ଆପଣଙ୍କ ଝିଅକୁ ବାହା ହବ ନାହିଁ।
ବାହାଘର ହବ।
କେମିତି ହବ?
ବେଦି ବନ୍ଧା ହବ।
କେବେ, କୋଉଠି ବନ୍ଧା ହବ ବେଦି?
ଏଇ ମନ୍ଦିର ସାମ୍ନାରେ, ଆସନ୍ତା ରାମନବମୀ ଦିନ।
ତାହେଲେ ବର କିଏ ହବ?
ମୁଁ।
ଆପଣ ବାହା ହେବେ?
ଯଦି ଆସନ୍ତା ରାମନବମୀ ପୂର୍ବରୁ ରାମ ମୋ ଜ୍ୱାଇଁ ହେବାକୁ ରାଜି ନ ହୁଏ, ବେଦିରେ ବସିବ ଝିଅକୁ ବାହା ନ ହୁଏ, ତାହେଲେ ସେଦିନ ବେଦିରେ ବସିବ ରାମର ଭଉଣୀ ଶାନ୍ତା। 25 ବର୍ଷ ତଳର ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନେମାର ଛାତି ଧରା ଦୃଶ୍ୟଟା ମନେ ପକା। ମୋ ସମ୍ମାନ ଉପରକୁ ଆଙ୍ଗୁଠି ଉଠିଲେ ନା ମୁଁ ବୟସ ଦେଖେ ନା ସମ୍ପର୍କ। ଏମିତି ବି ରାଜବଂଶୀ ମାନେ ତାଙ୍କଠାରୁ କମ ବୟସର ଝିଅକୁ ବିବାହ କରିଥାନ୍ତି। ଆଉ ସେମିତି ଦେଖିବାକୁ ଗଲେ ମୋ ଭଉଣୀ ବି କମ ସୁନ୍ଦରୀ ନୁହଁ। ଡିସିସନ ତମର, ବେଦି ବନ୍ଧା ଥିବ, ସେଦିନ ବେଦିରେ ରାମ ବସିବ ନା ତମେ?
ରାମବାବୁ, ନାଟକ ଯୋଉ ହାଇଟି ଗଲାଣି, ମୁଁ ଆଉ ଏକ୍ସଟ୍ରା ଡାଇଲଗ କହିବା ପାଇଁ ପସନ୍ଦ କରୁନି। ତଥାପି ଗୋଟେ କଥା ମୋର ମନରେ ପଡ଼ିଗଲା, ମୁଁ ତତେ ଆଜି କହୁଛି। 25 ବର୍ଷ ତଳେ ମୁଁ ତୋ ଭଉଣୀକି ଗୋଟେ କହିଦେଇଥିଲି ବାହା ହେବା କଥା। ତୁ ଏମିତି ଗୋଟେ ଜାଗା ମୋ ଗାଲକୁ ମାଇଲୁ, ଦିଟା କଳ ଦାନ୍ତ ମୁଁ ନୂଆ ଲଗେଇଲି। ଆଜି ରାଜା ସାହେବ ତୋ ଭଉଣୀକି ବାହା ହେବା କଥା କହିଲେ, ଗାଲରେ ହାତ ମାରିଦେଲେ, କାହିଁକି ତାକତ କିଛି କିଛି ପାଇନି। ତୁ ଟାଣ ପାରିଆ ଅଛୁ, ନୀର ଦେଖିକି ଚଢେଇ ଦେଲୁ ମୋ ଉପରେ। ହଉ ଛାଡ଼, 8 ଦିନ ସମୟ, ଭଲ ରକମ ଚିନ୍ତା କର, ରାଜା ସାହେବଙ୍କର କୋଉ ଅପସନଟାକୁ ତୁ ଚୁଜ୍ କରିବୁ, ଜ୍ୱାଇଁ ନା ଶଳା?
ହଁ, ଦିଟାରୁ ଯୋଉ ଗୋଟା କହିଲେ ବି ଚଳିବ।
ଭାଇ।
ହଁ, ଜ୍ୱାଇଁ ହେଲେ ରାମ ହବ ମୋ ଭାଇଙ୍କର ଅଚଳାଚଳ ସମ୍ପତ୍ତିର ଏକମାତ୍ର ମାଲିକ। ତାର ତା ଭଉଣୀ ହବ ମାଲିକାଣୀ।
ତମେ ଏ କଥା କହୁଛ?
ହଁ।
ତାମାନେ ତମେ ବି ଚାହୁଁଛ?
ଭାଇ ଯାହା କହନ୍ତି ସେଇଆ କରନ୍ତି। ଏକଥା ମୁଁ ନୁହଁ, ପାଞ୍ଚ ପ୍ରଗଣାର ଲୋକମାନେ ଜାଣନ୍ତି।
କେତେ ଦିନ ଚାଲିବ ଏ ଗୁଣ୍ଡା ରାଜ?
କେତେ ଦିନ କଳିଯୁଗ ଜଗଦେବର ଅତ୍ୟାଚାରକୁ ଲୋକମାନେ ସହୁଥିବେ?
ଏ ଦିନ ଏକ ନ୍ୟାୟ ଧର୍ମ ସବୁ ହଜିଗଲା।
ଆଜିକା ଦିନରେ ଆଇନ କାନୁନ ନୀତି ନିୟମର କଣ କିଛି ମାନେ ନାହିଁ?
ଯାହା ପାଖରେ ଟଙ୍କା ଅଛି ସେ ଆଇନ କି କିଣିଛି। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ରାମନବମୀ ଦିନ ମୋ ଭାଇଙ୍କର ଗୁଣ୍ଡାମାନେ ଶାନ୍ତାକୁ ଉଠେଇ ନେବେ। ବେଦୀ ଉପରେ ମୋ ଭାଇ ଶାନ୍ତାକୁ ମ୍ୟାରେଜ କରିବେ, ସବାରରେ ବସି ଘରକୁ ନେଇଯିବେ, ଶହ ଶହ ହଜାର ହଜାର ଲୋକଙ୍କୁ ଭୋଜି ଦେବେ। ତାଙ୍କର କେହି କିଛି କରିପାରିବେନି, କେହି କିଛି କରିପାରିବେନି ତାଙ୍କର।
ହଁ, କିଏ କଣ କରିବ ତାଙ୍କର? କିଏ କଣ କରିବ? ଯୋଉ ଗାଁର ଟୋକାମାନେ ମାଇଚିଆ, କିଏ କଳିଯୁଗ ଜଗଦେବକୁ ସାମ୍ନା କରିବ? ଯୋଉ ଗାଁର ଲୋକମାନେ ଭୀରୁ କାପୁରୁଷ, କିଏ କଳିଯୁଗ ଜଗଦେବକୁ ସାମ୍ନା କରିବ? ଯୋଉଠି ଜଣେ ଭାଇ ସାମ୍ନାରେ ତା ଭଉଣୀକୁ ଜଣେ।
ସବୁଠିଏ ଭାଇଟା ମାଇଚିଆ, ହେଲେ ରାମକୁ ମାଇଚିଆ ସଜେଇଛି କିଏ କହୁନୁ? ସେଦିନ ଏଇ ରାଧାକୁ ବଳାତ୍କାର କଲା ବେଳେ ତୋର ଏଇ ରାମ ରାଧାକୁ ପଛ କରି ତା ଦେହରୁ ରକ୍ତ ଚଲାଉଥିଲା। କାହା ପାଇଁ? ଆରେ କହୁନୁ, କାହା ପାଇଁ?
ତମ ପାଇଁ, ମୋ ପାଇଁ।
ହଁ, ତମ ପାଇଁ। ରାବଣକୁ ମାରିବାର ସାମର୍ଥ୍ୟ ରଖିଥିବା ରାମକୁ ନିରସ୍ତ୍ର ସଜାଇ ନେଇଛ ତମେ। ଆମ ହାତରୁ କୋଦଣ୍ଡ ଧନୁ ଛଡ଼େଇ ନେଇଛ ତମେ।
18 ଦିନ ଧରି ଚାଲିଥିବା ମହାଭାରତ ଯୁଦ୍ଧକୁ ଗୋଟାଏ ଦିନରେ ସାରିପାରିବାର ଶକ୍ତି ରଖିଥିବା ବେଲାରଚନକୁ କଟା ମୁଣ୍ଡ ସଜେଇ ନୀରବ ଦ୍ରଷ୍ଟା ସଜେଇ ଦେଇଛ ତୁମେ।
ନିଆଁ କେବଳ ମଲା ଶରୀରକୁ ଜଳେ, ହେଲେ ପ୍ରତିଶୋଧର ନିଆଁ ମଣିଷକୁ ପ୍ରତି ମୁହୂର୍ତ୍ତରେ ଜାଳେ। ଯୋଉ ନିଆଁରେ ଆଜି 25 ବର୍ଷ ହେଲାଣି ତମ ଭାଇ ରାମ ଜଳୁଛି, ତମେ ତା ପଞ୍ଜୁରୀଟା ଖୋଲିଦିଅ ବାପା, ଦେଖିବ ତା ଛାତିରେ କରିଥିବା ବଜରଙ୍ଗବଲୀଙ୍କ ଟାଟୁଟା ଅଟୋ ଆକ୍ଟିଭ ହେଇଯିବ।
ସେଦିନ କହିଥିଲି, ଦିନ ଆସିବ, ରାମକୁ ବନବାସ ପଠେଇଦେଲେ କ୍ଷତି କାହାର ହବନି, ମରିବ ଦଶରଥ। ସିଂହ ପାଦରେ ବେଡ଼ି ପକେଇଲେ ରାଜା ବୋଲେ ଶୃଗାଳ ମାନେ। ମନେ ପକେଇଦିଅ ଶାନ୍ତା, ବିନା ଦିନେ ସେଇ ବଜରଙ୍ଗବଲି ସୂର୍ଯ୍ୟକୁ ପାଚିଲା ଫଳ ଭାବି କିଣି ପକେଇଥିଲେ।